ସେ ତାର ଗୋଟେ ଇମ୍ପ୍ଲିକେସନ୍ ଯେଉଁଟା କହୁଥିଲେ ଆପଣ, ଯେମିତି ଯେଉଁ ଭେନ୍ ଗୁଡ଼ା ଯେଉଁ ମୋଟା ହେଇଯାଉଛି ଯେଉଁଟା ଖାଦ୍ୟ ନଳୀରେ, ସେଇଟା ଯଦି ଫାଟିବ ବହୁତ ହେଭି ବ୍ଲିଡ଼ିଂ ହେଇପାରେ, ଯେଉଁଟାକି ଆପଣ ବାନ୍ତିରେ ରକ୍ତ ଆସିବ ଏବଂ କଳା ରଙ୍ଗର ଝାଡ଼ା ହେଇକି ସେଇଟା ବାହାରିବ। ଆଉ ସେଇଟା ଏତେ ହେଇପାରେ ଯେ ସେଇଠି ଲୋକର ଡେଥ୍ ହେଇପାରେ। ତେଣୁ ସେ ଯେଉଁ ପୋର୍ଟାଲ ହାଇପରଟେନସନ୍ ରୋଗ ହେବ, ତାର ବ୍ୟାକ୍ ଚେଞ୍ଜେସ୍ ଗୁଡ଼ା କ'ଣ ଆସିବ? ଯେଉଁ ଭେନ୍ ଗୁଡ଼ା ଯେହେତୁ ସେ ଯେଉଁ ବ୍ଲଡ଼ ଫ୍ଲୋ ପ୍ରପରଲି ହେଇପାରୁନି, ତା ପଛୁ ପଛୁ ଯେଉଁ ଭେନ୍ ଅଛି ସେଗୁଡ଼ା ଫୁଲିବା ଆରମ୍ଭ କରିବେ। ସେଥିରୁ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି ଆମର ଖାଦ୍ୟ ନଳୀରେ ଭେନ୍ ଗୁଡ଼ା, ଇସୋଫାଗସରେ ଯେଉଁ ଭେନ୍ ଗୁଡ଼ା, ସେଗୁଡ଼ା ମୋଟା ହେଇଯିବ। ତାର ଇମ୍ପ୍ଲିକେସନ୍ ଯେତେବେଳେ ଏତେ ମୋଟା ହେଇଯିବ ଯେ ସେଇଟା ମଝିରେ ଫାଟିକି ଏକଦମ ମାନେ ସିରିୟସ୍ ବ୍ଲିଡ଼ିଂ ହେଇପାରେ। ଲିଭର ସିରୋସିସ୍ ଗୋଟେ ହୁଏ, ଜାଣିଥିବେ ନର୍ମାଲି ଆମର ଯେତେବେଳେ ଲିଭରରେ କିଛି ସେଲ୍ସ ଥାଏ ଯେଉଁଟାକୁ ମାନେ ଆମର ଦେହର ସେଇଟା ଡିଟକ୍ସିଫିକେସନ୍ କାମ କରେ, ମାନେ ଆମର କିଛି ଶରୀର ଖରାପ ଜିନିଷ ଗୁଡ଼ାକୁ ସେଇଟା ସେମାନେ ବଡ଼ି ତାକୁ ଡିଟକ୍ସିଫାଏ କରେ ଲିଭର। ତାକୁ ଗୋଟେ ଆମୋନିଆ ତା ଦେହରେ ଗୋଟେ ମାନେ ଇମ୍ପୋର୍ଟାଣ୍ଟ ଜିନିଷ, ସେଟା ଆମର ମେଟାବଲିଜିମ୍ରେ ତିଆରି ହୁଏ, ତାକୁ ଲିଭର ତାକୁ ରିମୁଭ୍ କରେ। ଅନ୍ୟ ବି କିଛି ସବୁ ବଡ଼ିରୁ ଜିନିଷ ରିମୁଭ୍ କରେ ଏବଂ ଅନ୍ୟ କିଛି ଜିନିଷ ଯେଉଁଟା ବଡ଼ି ପାଇଁ ଦରକାର, ଯେମିତିକି ରକ୍ତ ଜମାଟ ବାନ୍ଧିବା ପାଇଁ ଦରକାର, ଆଲବୁମିନ୍ ଆମର ଦରକାର, ସେଗୁଡ଼ା ସବୁ ଲିଭରରୁ ତିଆରି ହୁଏ। ଲିଭର ସିରୋସିସ୍ରେ କ'ଣ ହୁଏ? ନର୍ମାଲ ଲିଭର ଆର୍କିଟେକ୍ଚର ଯେଉଁ ଥାଏ, ସେଲ୍ସ ଗୁଡ଼ା ସେଇଟା ଡିଷ୍ଟ୍ରଏଡ଼୍ ହେଇଯାଏ। ତେଣୁ ସେଗୁଡ଼ାକର ଆର୍କିଟେକ୍ଚର ଗୁଡ଼ା ନଷ୍ଟ ହେଇଯାଏ। ଆର୍କିଟେକ୍ଚର ନଷ୍ଟ ହେଲା ପରେ କ'ଣ କରୁଛି ଲିଭର ତାର ଯେଉଁ ବ୍ଲଡ଼ ଫ୍ଲୋ ଯେଉଁଗୁଡ଼ା ଥାଏ, ପୋର୍ଟାଲ ସାର୍କୁଲେସନ୍ ଭିତରେ ପ୍ରେସର ବଢ଼ିଯିବ। ତେଣୁ ତା ଦେହରେ ପୋର୍ଟାଲ ହାଇପରଟେନସନ୍ ବୋଲି ଗୋଟେ ରୋଗ ହୁଏ। ତେଣୁ ସେ ଯେଉଁ ପୋର୍ଟାଲ ହାଇପରଟେନସନ୍ ରୋଗ ହେବ, ତାର ବ୍ୟାକ୍ ଚେଞ୍ଜେସ୍ ଗୁଡ଼ା କ'ଣ ଆସିବ? ଯେଉଁ ଭେନ୍ ଗୁଡ଼ା ଯେହେତୁ ସେ ଯେଉଁ ବ୍ଲଡ଼ ଫ୍ଲୋ ପ୍ରପରଲି ହେଇପାରୁନି, ତା ପଛୁ ପଛୁ ଯେଉଁ ଭେନ୍ ଅଛି ସେଗୁଡ଼ା ଫୁଲିବା ଆରମ୍ଭ କରିବେ। ସେଥିରୁ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି ଆମର ଖାଦ୍ୟ ନଳୀରେ ଭେନ୍ ଗୁଡ଼ା, ଇସୋଫାଗସରେ ଯେଉଁ ଭେନ୍ ଗୁଡ଼ା, ସେଗୁଡ଼ା ମୋଟା ହେଇଯିବ। ତାର ଇମ୍ପ୍ଲିକେସନ୍ ଯେତେବେଳେ ଏତେ ମୋଟା ହେଇଯିବ ଯେ ସେଇଟା ମଝିରେ ଫାଟିକି ଏକଦମ ମାନେ ସିରିୟସ୍ ବ୍ଲିଡ଼ିଂ ହେଇପାରେ, ଯେଉଁଟାକରେ ଆପଣଙ୍କ ଯେଉଁ ବାନ୍ତି ହୁଏ, କଳା ଝାଡ଼ା, ମାନେ ସେ ଯେଉଁ ରୋଗଟା ଯେଉଁଟା ହୁଏ ସେଟା ପୋର୍ଟାଲ ହାଇପରଟେନସନ୍ ପାଇଁ ସିରିୟସ୍ ରୋଗ ହେଇପାରେ। ତେଣୁ ସେଇ ଯେଉଁ ଆର୍କିଟେକ୍ଚର ଗୁଡ଼ା ଚେଞ୍ଜ ହେଇଯାଏ ସିରୋସିସ୍ ଦ୍ୱାରା, ସେଇଟା ପରମାନେଣ୍ଟ ଚେଞ୍ଜେସ୍ ଗୁଡ଼ା। ଆଉ ସେଇ ସମୟରେ ଆପଣ କାରଣ ଆସେ, ଯଦି ବି ଆପଣ ଯେଉଁଟା ବି କାରଣ ପାଇଁ ସିରୋସିସ୍ ଲିଭର ହେଲା, କିନ୍ତୁ ଥରେ ହେଇଗଲା ପରେ ସେଇଟା ଅନଗୋଇଂ ପ୍ରୋସେସ୍, ସେଇଟା ଆଉ ଭଲ ହେବ ନାହିଁ, ଦିନକୁ ଦିନ ବରଂ ବଢ଼ି ବଢ଼ି ଚାଲିବ। ତେଣୁ ସେଇଥିଲାଗି ସିରୋସିସ୍ ଗୋଟେ ଖରାପ ରୋଗ। ଯେମିତି ଆମେ କହିବା ଲକ୍ଷ୍ମଣ ରେଖା କ୍ରସ୍ କଲା ପରେ ପଏଣ୍ଟ ଅଫ୍ ନୋ ରିଟର୍ଣ୍ଣରୁ ଆପଣ କେବେ ବି ଲିଭର ଠିକ୍ ହେଇପାରିବନି। ସେ ତ ଠିକ୍ ତ ହେବନି, କିନ୍ତୁ ଦିନକୁ ଦିନ ପ୍ରୋଗ୍ରେସିଭଲି ଆହୁରି ଖରାପ ହେଇ ଚାଲିବ। ଆପଣଙ୍କର ମୋର୍ଟାଲିଟି ବହୁତ ହାଇ, 5 ବର୍ଷ ସର୍ଭାଇଭାଲ୍ ରେଟ୍ ବି କମ୍ ରହିବ। ଆଲକୋହଲ ଗୋଟେ ବହୁତ ବଡ଼ ପ୍ରମୁଖ କାରଣ ସୋସାଇଟି, ଯେଉଁଥିରେ କି ସିରୋସିସ୍ ଅଫ୍ ଲିଭର ହୁଏ। ଅନ୍ୟ ଗୋଟେ କାରଣ ଯେଉଁଟା ଆଗରୁ ପ୍ରୋମିନେଣ୍ଟ ଥିଲା ହେଉଛି ହେପାଟାଇଟିସ୍ ବି ଆଉ ହେପାଟାଇଟିସ୍ ସି, ସେଗୁଡ଼ା ବି କରୁଥିଲା ସିରୋସିସ୍ ଅଫ୍ ଲିଭର। କିନ୍ତୁ ସବୁଠୁ ବର୍ତ୍ତମାନ ଦେଖାଯାଉଛି ଆଉ ଗୋଟେ କମନ୍ କାରଣ ଯେଉଁଟା ବର୍ତ୍ତମାନ ହେଇଯାଇଛି, ସେଇଟା କୁହନ୍ତି non alcoholic fatty liver disease, ଯେଉଁଟାକି ଆମର ମେଦ ବହୁଳତା ପାଇଁ ଯେଉଁ ପେଟରେ ବଢ଼ିଛି ସେଗୁଡ଼ାକ ଦେଖାଯାଉଛି। ଅଧିକାଂଶ ସମୟରେ ଅଲ୍ଟ୍ରାସାଉଣ୍ଡ ଦେଖିବେ ଲିଭରରେ ଫ୍ୟାଟି ଲିଭର ଦେଖାଉଛି। ଲିଭର ଆପଣ ଟେଷ୍ଟ କରିବେ, କିଛି କିଛି ଲିଭର ଏନଜାଇମ୍ସ ଏଲିଭେଟେଡ୍ ଥିବ। ସେଗୁଡ଼ା ସବୁ non alcoholic fatty liver disease। ସେଗୁଡ଼ା ପ୍ରୋଗ୍ରେସ୍ କରିକି ସେଇଟା ସିରୋସିସ୍ ଅଫ୍ ଲିଭର କରିପାରେ। ତେଣୁ ସେଇଟା ବି ଗୋଟେ ପ୍ରମୁଖ କାରଣ ବର୍ତ୍ତମାନ ହେଇଯାଇଛି, ଯେଉଁଟା କହନ୍ତି non alcoholic fatty liver disease, ଯେଉଁଟା ଆମ ପୁଅର୍ ଲାଇଫଷ୍ଟାଇଲ୍ ଗୋଟେ କାରଣ ଏବଂ ଆମର ମୋଟାପଣ ଏବଂ ପେଟ ବଢ଼ିବାର କାରଣ, ଯେଉଁଥିରେ କି non alcoholic fatty liver disease cirrhosis କରିପାରେ। ବିଭିନ୍ନ ଡ୍ରଗ୍ସ କରିପାରେ, ଅନ୍ୟ କାରଣ ବି ହେଇପାରେ, କିନ୍ତୁ ଏଗୁଡ଼ା ସବୁ ହେଉଛି ପ୍ରୋମିନେଣ୍ଟ କାରଣ। ଆଲକୋହଲ ହେଲା, non alcoholic fatty liver disease ଆଉ କ୍ରୋନିକ୍ ହେପାଟାଇଟିସ୍ ବି ଆଉ ସି। ବାକି ଲକ୍ଷଣରେ ରହିଲା, ପ୍ରଥମେ ହେଲା ଆପଣଙ୍କୁ ସେଥିରେ ଖାଇବାକୁ ଇଚ୍ଛା ହେବନି, ଆପଣଙ୍କର ପାଣି ଜମିବ ପେଟରେ, ତେଣୁ ପେଟ ବଢ଼ିବ, ଯେଉଁଟା ଜଳ ଉଦରୀ ବୋଲି କହନ୍ତି। ପେଟରେ ପାଣି ଜମିବ, ତାଙ୍କୁ ବାରମ୍ବାର ପେଟରୁ ପାଣି କଢ଼ା ହେଉଥିବ, ଫେର ଆକୁମୁଲେଟ୍ କରୁଥିବ, ପାଦ ଫୁଲା ଟିକେ ହେଇପାରେ, ଇଆଡ଼େ ଛାତି ଫାତି ଗୁଡ଼ା ମାଂସପେଶୀ ଏକଦମ ଶୁକୁଡ଼ି ଯାଇଥିବ, ଇଆଡ଼େ ପେଟଟା ବଡ଼ ଥିବ। ଆଉ ଗୋଟେ ହେଲା ଖାଇବାକୁ ଇଚ୍ଛା ହେବନି, ଆଉ ଜଣ୍ଡିସ୍ ହେବ ଆଡ଼ଭାନ୍ସ ଷ୍ଟେଜ୍ରେ। ଆଉ ସେ ତାର ଗୋଟେ ଇମ୍ପ୍ଲିକେସନ୍ ଯେଉଁଟା କହୁଥିଲେ ଆପଣ, ଯେମିତି ଯେଉଁ ଭେନ୍ ଗୁଡ଼ା ଯେଉଁ ମୋଟା ହେଇଯାଉଛି ଯେଉଁଟା ଖାଦ୍ୟ ନଳୀରେ, ସେଇଟା ଯଦି ଫାଟିବ ବହୁତ ହେଭି ବ୍ଲିଡ଼ିଂ ହେଇପାରେ, ଯେଉଁଟାକି ଆପଣ ବାନ୍ତିରେ ରକ୍ତ ଆସିବ ଏବଂ କଳା ରଙ୍ଗର ଝାଡ଼ା ହେଇକି ସେଇଟା ବାହାରିବ। ଆଉ ସେଇଟା ଏତେ ହେଇପାରେ ଯେ ସେଇଠି ଲୋକର ଡେଥ୍ ହେଇପାରେ, ହସ୍ପିଟାଲାଇଜ୍ କରିବାକୁ ପଡ଼ିବ, ତାକୁ ଟ୍ରିଟ୍ କରିବାକୁ ପଡ଼ିବ। ସେଇଟା ଗୋଟେ କାରଣ ହେଇପାରେ। ଆଉ ଦ୍ୱିତୀୟ କାରଣ ହେଲା ତା ଦ୍ୱାରା, ଯେହେତୁ ମୁଁ କହୁଥିଲି ଆମୋନିଆ ଗୋଟେ ଜିନିଷ ଯେଉଁଟାକି ବଡ଼ିର ଖରାପ ଜିନିଷ, ତାକୁ ଲିଭର ତାକୁ ସଫା କରାଏ। ଲିଭର ଖରାପ ହେଲେ ଯଦି ଆମୋନିଆ ଆକୁମୁଲେଟ୍ କଲେ ସେଇଟା ଗୋଟେ ହୁଏ କି ଆପଣଙ୍କର ଏନସେଫାଲୋପାଥି, ଲୋକ ଧୀରେ ଧୀରେ ଜାଣିପାରିବ ନାହିଁ, କୋମାକୁ ଚାଲିଯିବ ଏବଂ ସିଭିୟର କୋମାକୁ ବି ଚାଲିଯାଇପାରେ ଆଉ ଲିଭର ଫେଲିୟରକୁ ବି ଚାଲିଯିବ। ତେଣୁ ସେଗୁଡ଼ା ଗୋଟେ ତାର ହେଇପାରେ ଲକ୍ଷଣ ହିସାବରେ ଦେଖିବାକୁ ଗଲେ।
ସାର୍, କିଡନୀ ଯେଉଁ ଲିଭର ଟ୍ରାନ୍ସପ୍ଲାଣ୍ଟ କଲେ ଲୋକ ସୁସ୍ଥ ହେବାର ସମ୍ଭାବନା ରହିଛି କି, ଲିଭର ଯଦି ଟ୍ରାନ୍ସପୋର୍ଟ କରାଯାଏ?
ଏଇ ରୋଗର ଗୋଟିଏ ପରମାନେଣ୍ଟ ଇଲାଜ, ସେଟା ହେଉଛି ଲିଭର, ଯଦି ଆମେ ନୂଆ ଲିଭରଟେ ଲଗେଇବା ଏବଂ ସେ ଲୋକ ଭୁଲରେ କେବେ ସେଇ ଯେଉଁଠି ଲାଗି ହେଇଥିଲା, ଧରନ୍ତୁ ଆଲକୋହଲ ଥିଲା, ତାକୁ ସେ ଯେମିତି ନ ନେବ, ତାହେଲେ ଯାଇକି ସେ ଗୋଟିଏ ସଲ୍ୟୁସନ୍ ଏ ରୋଗର, ଯେଉଁଟାକି ଆମେ ଟିକେ ଲଙ୍ଗଜିଭିଟି ଟିକେ ଲମ୍ବା ହେଇପାରେ। କିନ୍ତୁ ଜାଣିଥିବେ ଲିଭର ଟ୍ରାନ୍ସପ୍ଲାଣ୍ଟ ବହୁତ ଏକ୍ସପେନ୍ସିଭ୍, ବହୁତ ଏକ୍ସପେନ୍ସିଭ୍। ତେଣୁ ସେଟା ମେଜରିଟି ଲୋକ କ'ଣ ତାକୁ ଆଫୋର୍ଡ଼ କରିବା ସମ୍ଭାବନା ନାହିଁ।
ଆଉ ତାର ଟ୍ରାନ୍ସପ୍ଲାଣ୍ଟ ରିସ୍କ ବି ଆସୋସିଏଟେଡ଼ ଅଛି। ଲଙ୍ଗ୍ ଟର୍ମ ଇମ୍ୟୁନୋସପ୍ରେସିଭ୍ ଥେରାପି ନେବେ, ତାର ବି କିଛି ରିସ୍କ ଆସୋସିଏଟେଡ଼ ଅଛି। କିନ୍ତୁ ସେଟା ସବୁଠୁ ହେଲା ପ୍ରିଭେନ୍ସନ୍। ପ୍ରିଭେନ୍ସନ୍ଟା ହିଁ ସବୁଠୁ ହୁଏ। ଆମେ ଯଦି ଆଲକୋହଲ ନ ନେବା, ଆମେ ଯଦି ନିଜ ହେଲ୍ଥର କେୟାର ନେବା, ଆମେ ଯଦି ପେଟରେ ଚର୍ବି ଅଂଶକୁ ବଢ଼ିବାକୁ ଦେବା ନାହିଁ, ଆମେ ଯଦି ରୁଟିନଲି ଲିଭର ଟେଷ୍ଟ କରୁଥିବା, ନହେଲେ ଆଲକୋହଲିକ୍ ଫ୍ୟାଟି ଲିଭର ଡିଜିଜ୍ ବାହାରିଲା, ତାର ଟ୍ରିଟମେଣ୍ଟ ବି ଅଛି, କିଛି ମେଡ଼ିକେସନ୍ ଆଜିକାଲି ଆସିଲାଣି, ତାକୁ ନେବା, ସୋ that ଆମେ ଯେମିତି ରୋଗଟାକୁ ମୂଳରୁ ରୋକିପାରିବା। ଯେହେତୁ ଆଗରୁ ଥରେ କହିଥିଲେ, ଆମ ଯେଉଁ ଅଛି ଯେଉଁଟା କହନ୍ତି ଲକ୍ଷ୍ମଣ ରେଖା, ଲକ୍ଷ୍ମଣ ରେଖା କ୍ରସ୍ କରିବା ପୂର୍ବରୁ ଯଦି ଆମେ ନିଜକୁ ସମ୍ଭାଳି ଦେବା, ତାହେଲେ ଆଗକୁ କିଛି ହେବନି। ଥରେ ଲକ୍ଷ୍ମଣ ରେଖା କ୍ରସ୍ କରିକି ସିରୋସିସ୍ ଏଷ୍ଟାବ୍ଲିଶ୍ ହେଇଗଲେ ଆଉ କିଛି କରିହେବ ନାହିଁ।
ସାର୍, ଏ ରୋଗରେ କେତେ ଜଣ ଆଜି ପର୍ଯ୍ୟନ୍ତ କେହି ସୁସ୍ଥ ହେଇଛନ୍ତି?
ଲୋକ ସୁସ୍ଥ ଲିଭର ଟ୍ରାନ୍ସପ୍ଲାଣ୍ଟ ହେଲେ ସୁସ୍ଥ ହେଇଯିବେ।
ନହେଲେ ହେବନି?
ନା, ନହେଲେ ବି ତାଙ୍କର ଇଭେନ୍ 5 ଇୟର୍ ମୋର୍ଟାଲିଟି ବି ଅଧିକା, 5 ବର୍ଷ ସର୍ଭାଇଭାଲ୍ ଚାନ୍ସେସ୍ ବି ଆଡ଼ଭାନ୍ସ ସିରୋସିସ୍ରେ କମ୍ ରହିବ। ଆଡ଼ଭାନ୍ସ ସିରୋସିସ୍ରେ ମୁଁ ଲୋକଙ୍କୁ ଦେଖିଛି 12 ବର୍ଷ ପର୍ଯ୍ୟନ୍ତ ସର୍ଭାଇଭ୍ କରିବ, ବଟ୍ ବିୟଣ୍ଡ that ମୁଁ ତ ଲୋକଙ୍କୁ ଦେଖିନି ସର୍ଭାଇଭ୍ କରିବାର। ତେଣୁ ଭାବନ୍ତି ୟଙ୍ଗ ଲୋକ ଗୋଟେ, ଏବେ କିଛି ଦିନ ତଳେ 31 ବର୍ଷର ଲୋକଟେ ଆସି ତାର ସିରୋସିସ୍ ହେଇଯାଇଛି। ସେ ବହୁତ ବ୍ୟସ୍ତ ହେଉଛି, ଆଲକୋହଲ ନେଉଥିଲା, ଏବେ ଯାହା ବାଡ଼େଇ ପିଟି ହେଲେ ବି ତାକୁ ସର୍ଭାଇଭ୍ କରିବା 10-12 ବର୍ଷ ବିୟଣ୍ଡ ବହୁତ କଷ୍ଟ ହେଇଯିବ।
ସାର୍, ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ମିନିମମ୍ କେତେ ଟଙ୍କା ଖର୍ଚ୍ଚ ହେବ? ଆପଣ ଯେଉଁ କହୁଥିଲେ କିଛି ବହୁତ ଏକ୍ସପେନ୍ସିଭ୍।
30 ଲକ୍ଷ ଟଙ୍କା ଧରିକି ଚାଲନ୍ତି ମିନିମମ୍, ଯେଉଁଟା 30 ଲାକ୍ସରୁ ଉପରେ ଭାବିବା ପଛେ ତାଠୁ କମ୍ରେ ନାହିଁ।
ସାର୍, ଯଦି ହେଲା ଜଣେ ଏ କରିପାରୁନି କିଛି, ତାର ଅନ୍ୟ କିଛି ଟ୍ରିଟମେଣ୍ଟ ଅଛି କି?
ତାର ସପୋର୍ଟିଭ୍ ଟ୍ରିଟମେଣ୍ଟ ଥାଏ। କିଛି ସପୋର୍ଟିଭ୍ ଟ୍ରିଟମେଣ୍ଟ, ଯେମିତି ପେଟରେ ପାଣି ରହୁଛି, ମଝିରେ ମଝିରେ ପାଣି କାଢ଼ିବେ, ନହେଲେ କିଛି ମାନେ ପ୍ରେସର, ପୋର୍ଟାଲ ପ୍ରେସର ଯେଉଁଥି ପାଇଁ ବ୍ଲିଡ଼ିଂ ହେରିକା ହେବାର ସମ୍ଭାବନା ଅଛି, ତାକୁ ଗୋଟେ କହନ୍ତି ଏଣ୍ଡୋସ୍କୋପି କରି ସେ ଗୋଟେ ଯେଉଁ ମୋଟା ଭେନ୍ଟାକୁ ତାକୁ ବାନ୍ଧି ଦିଅନ୍ତି, ତାକୁ ବ୍ୟାଣ୍ଡିଂ ବୋଲି କହନ୍ତି। ତେଣୁ ସେଇ ଏଣ୍ଡୋସ୍କୋପି କରି ସେଥିରେ ସେ ଯେଉଁ ଇସୋଫେଜିଆଲ ଭେରିସେସ୍ ଗୁଡ଼ାକୁ ତାକୁ ବ୍ୟାଣ୍ଡିଂ କରିଦେବେ, ତାହେଲେ ବ୍ଲିଡ଼ିଂ ସମ୍ଭାବନାଟା କମିଯିବ। ସେଇ ସର୍କୁଲେସନରେ ପୋର୍ଟାଲ ସର୍କୁଲେସନ୍ ପ୍ରେସର କମିବା ପାଇଁ କିଛି ମେଡ଼ିସିନ ଅଛି, ତାକୁ ଦେଲେ ସେ ବ୍ଲିଡ଼ିଂ ହେବାର ସମ୍ଭାବନାଟା କମିଯିବ। ଆଉ କିଛି ମେଡ଼ିସିନ ଅଛି, ଯେଉଁଟା ହେପାଟାଇଟିସ୍ ପାର୍ଟଟା ଯଦି ଅଛି, ଯେଉଁଟା ଆକ୍ଟିଭ୍ ହେପାଟାଇଟିସ୍ ଅଛି ଆଲକୋହଲର, ତାହେଲେ କିଛି ମେଡ଼ିସିନ ଅଛି, ଦେଲେ ହୁଏତ ସେ ଆକ୍ଟିଭ୍ ହେପାଟାଇଟିସ୍ ପାର୍ଟଟା କମିଗଲେ ସିରୋସିସ୍ ପ୍ରୋସେସଟା ଟିକେ ଆମର ଡେଫର ହେଇପାରେ କିମ୍ବା ଟିକେ ସ୍ଲୋ ହେଇପାରେ, ସେତିକି। ଆଉ ଟିକେ ପାଣି ଯଦି ଜମିଛି, ପାଣି ଜମିବା ପାଇଁ ଯେମିତି ଆପଣ ଜାଣିଥିବେ କିଛି ମେଡ଼ିସିନ ଦିଆଯାଏ ଯେଉଁଥିରେ କି ପାଣି ଜମିବାଟା କମିଯାଏ। ଏଥିରେ ଗୋଟେ ସ୍ପାଇରୋନୋଲାକ୍ଟୋନ୍ ବୋଲି ଗୋଟେ ଡ୍ରଗ୍ ଦିଆଯାଏ, ଯେଉଁଟାକି ଦେଲେ ପାଣି ଜମିବାଟା ଟିକେ ପେଟରୁ କି ଗୋଡ଼ରେ ଟିକେ କମିଯିବ। ସେତିକି କରିବା ଛଡ଼ା ଆଉ ତ କିଛି ସପୋର୍ଟିଭ୍ ମେଜର। ଆଉ ଯଦି ସିରିୟସ୍ ହେଲେ ତାହେଲେ ତ ହସ୍ପିଟାଲକୁ ଯିବାକୁ ପଡ଼ିବ। ତାହେଲେ ତ ଛଡ଼ା ଏଥିରେ ବେଶୀ କିଛି କରିହେବ ନାହିଁ।
ସାର୍, ଏଜ୍ କିଛି ଥାଏ କି? ଆର ଏଜ୍ ଲିମିଟେସନ୍ କି ଥାଏ କି ଯେ ଏଇ ଏଜ୍ରୁ ଆରମ୍ଭ ହେବ?
ନାଇଁ, କିଛି କାରଣ ଅଛି ଯେଉଁଟା ପିଲାମାନଙ୍କର ହେଇପାରେ। ସେଟା ସେ କାରଣ ମୁଁ ଆପଣଙ୍କୁ କହିନି, କାରଣ ସେଟା କିଛି କାରଣ ଅଛି ଯେଉଁଥିରେ କି ପିଲାମାନଙ୍କର ବି ୟଙ୍ଗ ଏଜ୍ରୁ ବି ସେଟା ପୋର୍ଟାଲ ହାଇପରଟେନସନ୍ ହେଇପାରେ। କିନ୍ତୁ ମେଜରିଟି କେସ୍ ଯେଉଁଗୁଡ଼ା ହୁଏ, ମୁଁ ଯେଉଁଟା କହିଲି କମନ୍ କେସ୍ ଯେଉଁଟା ଆଡଲ୍ଟରେ ହୁଏ। ଇଭେନ୍ ମୁଁ ଦେଖିଛି ଲୋକଙ୍କୁ 25-27 ବର୍ଷ ବୟସରୁ ବି ସିରୋସିସ୍ ହେଇଯିବାର, ଯେଉଁମାନେ ଟିକେ ଆଲକୋହଲ ଅର୍ଲି ଷ୍ଟେଜ୍ରୁ ନେଇଛନ୍ତି। ତେଣୁ ସେଇଟା ଗୋଟେ କାରଣ କି ଆମେ ମାନେ ରହିବା। ଏବେ WHO କିଛି ଦିନ ତଳେ ତାଙ୍କ ଷ୍ଟେଟମେଣ୍ଟ ଆସିଥିଲା, ଯେଉଁଟାକି ଲାନସେଟ୍ରେ ପବ୍ଲିକେସନ୍ ହେଇଥିଲା କି ଯେଉଁ ମାନେ risk of cancer starts with the first drop of alcohol। ତେଣୁ ଆଲକୋହଲ ଦୁଇଟା ଜିନିଷ କରେ, ଯେଉଁଟା definite increases risk of death, causes cancer, ଆଉ ଯେଉଁଟା ଆମେ ଆଜି ଯେଉଁ ଡିସ୍କସ୍ କରୁଛେ, ସିରୋସିସ୍ ଅଫ୍ ଲିଭର ଆଉ କ୍ରୋନିକ୍ ଲିଭର ଡିଜିଜ୍ କରେ।
ସାର୍, ଲିଭର କ'ଣ, ମାନେ କ'ଣ ଖାଦ୍ୟ ରୁଟିନ୍ ରହିଛି ତାର, ଯେଉଁଥିରେ କି ଏଇଭଳି ଡେଞ୍ଜରିୟସ୍ ଲିଭର ଡିଜିଜ୍ରୁ ଆମେ ବର୍ତ୍ତି ପାରିବା?
ତାହେଲେ କିଛି ଡାଇଟ୍ ନାହିଁ ଆଜ୍ଞା। କୌଣସି ଡାଇଟ୍ ଏ ରୋଗରୁ ବଞ୍ଚେଇ ପାରିବ ନାହିଁ। କେବଳ ତାର ଯେଉଁ ଇନସାଇଟିଂ କଜ୍, ଯେଉଁଟାକି କାରଣ ପାଇଁ ଏଇଟା ହେଉଛି, ସେ କାରଣରୁ ଆମକୁ ଦୂର ରହିବାକୁ ପଡ଼ିବ। ହେପାଟାଇଟିସ୍ ବି, ସି ଅଛି, ତାହେଲେ ଟ୍ରିଟମେଣ୍ଟ ଆଭେଲେବଲ୍ ଅଛି, ତାକୁ ନେଲେ। ଆଲକୋହଲ ନେଉଛନ୍ତି, ତାକୁ ବନ୍ଦ କରିବେ। Non alcoholic fatty liver disease ଅଛି, ତା ଦେହରେ ୱେଟ୍ କମିବ, କିଛି ମେଡ଼ିସିନ୍ ଅଛି, ନେବେ, ସୋ that ଆଗକୁ ଏସବୁ ସମ୍ଭାବନା କମିଯିବ। ମାନେ ୟା ଛଡ଼ା ମୋତେ ଲାଗୁନି ଆରେ କୌଣସି ସ୍ପେସିଫିକ୍ ଟ୍ରିଟମେଣ୍ଟ ଅଛି ଯେଉଁଟା କରିହେବ। କିଛି ଅଛି, ଆଡ଼ଭାନ୍ସ ଷ୍ଟେଜ୍ରେ ସର୍ଜରୀ ହେରିକା କିଛି କରାଯାଏ, ଟିପ୍ସ ଅଛି, ମାନେ ଟ୍ରାନ୍ସପ୍ଲାଣ୍ଟ ପୂର୍ବରୁ କିଛି କରନ୍ତି ପୋର୍ଟାଲ ପ୍ରେସର କମିବା ପାଇଁ। ଇସୋଫେଜିଆଲ ବ୍ୟାଣ୍ଡିଂ ଯେମିତି କହିଲେ, ଯେଉଁ ଟେକ୍ନୋଲୋଜିରେ ସେମାନେ ବାନ୍ଧି ଦିଅନ୍ତି ସେ ଯେଉଁ ମାନେ ମୋଟା ଭେନ୍ଟା ଯେଉଁଥିରେ ବ୍ଲିଡ଼ିଂ ହେବାର ସମ୍ଭାବନା ଅଛି। ତା ଛଡ଼ା ଆକୁ କୌଣସି ଡାଇଟ୍ କିମ୍ବା ୟା ଦ୍ୱାରା ଏ ରୋଗଟାକୁ ଭଲ କରିହେବ ନାହିଁ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.